ଚୋରି କଲାରେ।
ତୋର ଝଲକ।
ଦେଖନ୍ତୁ, ଛତୁ ଫ୍ରାଏ ବନାଇବା ପାଇଁ ମୁଁ କ'ଣ କ'ଣ ପ୍ରଣାଳୀ କରୁଛି। ତେଲ ତାତିଲା ପରେ ଟିକେ ଚିନି ଆଉ ତେଜପତ୍ର ଗୋଟେ, ଶୁଖିଲା ଲଙ୍କା ଗୋଟେ ପକାଇଛି। ତାପରେ ଏଠି ମୁଁ ପକାଇବି ପିଆଜ, କଟା ପିଆଜ। 2ଟା କଟା ପିଆଜ ନେଇଥିଲି, ମୁଁ ତାକୁ ପକାଇ ଦେଉଛି। ସବୁ ପିଆଜ ପକାଇଲା ପରେ ତାକୁ ଭାଜିବା। ପିଆଜ ଅଦା ଭାଜି ହେଇଗଲା ପରେ ସେଥିରେ କଟା ଟମାଟୋ ଗୋଟେ ରଖିଥିଲି, ତାକୁ ଟମାଟୋକୁ ବି ପକାଇବି। ତାକୁ ବି ଭଲ ଭାବରେ ମିକ୍ସ କରିକି ଭାଜିବା ଟମାଟୋ ଆଉ ପିଆଜକୁ। ତାପରେ କ'ଣ କରିବା, ଏଇଟା ଟିକେ ଭାଜିଲା ଭଳିଆ ଟିକେ ହେଇଗଲା ପରେ ଆମେ ଏଥିରେ କ'ଣ କରିବା, ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା ପିଆଜଟା ଆମର ଟିକେ ଜଲ୍ଦି ବ୍ରାଉନ୍ କଲର୍ ଆସିଯିବ। ସେଥିପାଇଁ ମୁଁ ସବୁବେଳେ ମସଲା କଷିଲା ବେଳେ ଲୁଣ ପକାଏ। କିଛି ଜଣ ଅଛନ୍ତି ତରକାରୀ ବସିଲା ପରେ ଲୁଣ ଦିଅନ୍ତି, ମୁଁ କିନ୍ତୁ ସବୁବେଳେ ମସଲା କଷାରେ ହିଁ ଲୁଣ ଦିଏ। ଲୁଣ ପକାଇଲା ପରେ ଦେଖନ୍ତୁ, ପୁରାପୁରି ଭାଜିବା ତାକୁ, ମାନେ ତାର କଲର୍ ଆସିଲା ପରେ। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଲାଣି ହେରି। କଲର୍ ଆସିଲା ପରେ କ'ଣ କରିବା, ଏଠି ଆମେ ମସଲା ମସଲି ସବୁ ଦେବା। ମସଲା ମସଲି ମାନେ କ'ଣ, ଦେଖନ୍ତୁ ମୁଁ କ'ଣ କ'ଣ ମସଲା ଦେଉଛି। ମୁଁ ତ ସବୁବେଳେ ଟିକେ ଟିକେ ମସଲା ମୋର ମସଲା ପେଡ଼ିରେ ରଖିଦିଏ। ତାକୁ ପଦନା ପେଡ଼ି କୁହନ୍ତି ଏଇଟାକୁ। ଆଉ ଏଇଠି ମୋର ସବୁ ମସଲା ରୁହେ ବଡ଼ ଡବାରେ। ତ ମୋର ସରିଗଲେ ମୁଁ ଏଇଠି ଆଣି ରଖେ। ସେଇଟା କେତେ ଥର ନେବା ଆଣିବା କରିବି, ଏଇ ଗୋଟେ ରଖିଲେ ମୁଁ ସବୁ ମସଲା ରଖିକି ଏଥିରେ ପକାଏ। ତ ହଳଦୀ ଗୁଣ୍ଡ ସରିଯାଇଥିଲା, ତ ମୁଁ ଏଇଥିରୁ ହଳଦୀ ଗୁଣ୍ଡ ନେବି ଏବେ। ଦେଖନ୍ତୁ, ଫାଷ୍ଟରେ ମୁଁ ଏଠି କ'ଣ ପକାଉଛି, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଯେତିକି ଲଙ୍କା ଖାଉଥିବେ ଆପଣଙ୍କ ରାଗ, ଜଣେ ଜଣେ ପୁରା ରାଗ। ଆମ ଘରେ କିନ୍ତୁ ପ୍ରାୟ ଲଙ୍କା ଖାଆନ୍ତିନି, କାହିଁକିନା ଛୋଟ ପିଲା ଆମ ଘରେ। 20 ବର୍ଷ ମୁଁ ତାକୁ ଧରିକି ପକାଉଛି। ଲଙ୍କାଟାକୁ ଟିକେ ଭାଜିବା, କାରଣ ଆମର ତରକାରୀଟା ପୁରା ରେଡ଼୍ ଆସିବ ଲଙ୍କା ଯଦି ଭାଜିବେ ଲଙ୍କାଗୁଣ୍ଡ ପକାଇଲା ପରେ। ତାପରେ ଏଠି ହଳଦୀ ଦେଖନ୍ତୁ, ହଳଦୀ 1 ଚାମଚ, ତାର ଟିକେ। ତାପରେ ମୁଁ ଏଠି ଆଉ କ'ଣ ପକାଇବି ଦେଖ, ଆକୁ ଟିକେ ଭାଜିବା। ତାପରେ ପକାଇବି ଚିକେନ୍ ମସଲା। ଚିକେନ୍ ମସଲା ବି ପକାଇଲି। ଦେଖ, ମଟନ୍ ଆଉ ଚିକେନ୍ ଆଉ ଛତୁ ରୋଷେଇ କଲାବେଳେ ତ ମୁଁ ଚିକେନ୍ ମସଲା ପକାଇଥାଏ। ତ ଏବେ ଚିକେନ୍ ମସଲା ପକାଇକି ମସଲାଟାକୁ ଭଲ ଭାବରେ କଷିବି। ଦେଖନ୍ତୁ, କିଛି କଲର୍ ଆସିଗଲାଣି ପକଉ ପକଉ। ତାପରେ କ'ଣ ପକାଇବା ଦେଖନ୍ତୁ, ଟିକେ ଜିରା ପାଉଡ଼ର। ମୁଁ ପଦନା ପେଟିରେ ଜିରା ପାଉଡ଼ର ରଖିନଥିଲି, ତ ସେଇଠୁ ଆଣିଲି। ଜିରା ପାଉଡ଼ର ପରେ ମୁଁ ନେବି ଟିକେ ଡାଲଚିନି ପାଉଡ଼ର। ଡାଲଚିନି ପାଉଡ଼ର ଟିକେ ପକାଇବି ଏଥିରେ। ଡାଲଚିନି ପାଉଡ଼ର ପକାଇଲେ ତାକୁ ଆଉଥରେ ଭଲସେ ମିକ୍ସ କରିକି ମୁଁ ତାକୁ ଟିକେ ଆଉ ମସଲାଟାକୁ ଫ୍ରାଏ କରିବି। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଗଲାଣି, ଦେଖିପାରୁଥିବେ ଆପଣମାନେ ବି। ବାସ୍ନା ତ ବଢ଼ିଆ ଆସୁଛି, ମସଲା ବାସ୍ନା। ତା କଲର୍ ଯେମିତି ବାସ୍ନା ସେମିତି। ଛତୁ ପକେଇଦେବି, ଛତୁକୁ ମିକ୍ସ କରିବା, କାରଣ ଛତୁ ତ କଞ୍ଚା। ତ ଆଳୁ ବି ମୁଁ ଟିକି କରିକି ଆଳୁ ବି ପକାଇ ଦେଇଛି ଗୋଟେ। ଛତୁ ଆଳୁକୁ ଏଠି ମୁଁ ଭଲ ଭାବରେ ମିକ୍ସ କରିକି ତାକୁ ଆଗରେ କଷିବି। ଯେତେ କଷିବ ସେତେ ଟେଷ୍ଟି ଆସିବ। ଦେଖନ୍ତୁ, ମୁଁ ଏବେ କଷୁଛି କେମିତି।
ଆପଣମାନେ ଏମିତି କରନ୍ତୁ ଥରେ, ଦେଖିବେ ବଢ଼ିଆ ଲାଗିବ। ପୁରା ସାଧା ସିଧା। ଏପଟେ କଲରା ଭଜା ବସେଇ ଦେଇଛି।
ମୁଁ ପାଣି ଟିକେ ଦେଇଛି।
ଛତୁ।
କାହିଁକିନା ଏଥିରେ ଟିକ ଟିକ କରି ଗୋଟେ ଆଳୁ ବି ପକାଇଥିଲି, ସେ ଆଳୁଟା ସିଝିବ, ସେଥିପାଇଁ ପାଣି ଟିକେ ଦେଇଛି। ବେଶୀ ପାଣି ଦେଉନି, ଅଳ୍ପ। ଖାଲି କେବଳ ଏଇ ଆଳୁ ଗୁଡ଼ାକ ଟିକେ ସିଝିବା ପାଇଁ। ଏବେ ଟିକେ ଘୋଡ଼େଇ ଦେବି 5 ମିନିଟ୍, ଫୁଟିଗଲେ ହେଇଗଲା ଆଉ କ'ଣ।
ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଯେଉଁ କେମିତି ଲାଗିଲା।